ହ୍ୟାଲୋ ପିଲାମାନେ, ଆଜିର ମଧୁଆ ଉପରେ ନବମ ଶ୍ରେଣୀ ଭୂଗୋଳ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଜନସଂଖ୍ୟା ବିଷୟରେ ପଢ଼ିଥିଲେ, ନୁହେଁ କି? ତାହେଲେ ଆଜି ଆମେ ଜନସଂଖ୍ୟା ବିଷୟରେ ଅଧିକ କିଛି ଆଲୋଚନା କରିବା। ଆଜି ଆମେ ବୃତ୍ତିଗତ ଗଠନ ବିଷୟରେ ପଢ଼ିବା। ତୁମେମାନେ ଜାଣିଛ, ପ୍ରତ୍ୟେକ ମଣିଷ ନିଜର ଜୀବିକା ଅର୍ଜନ କରିବା ପାଇଁ, ଜୀବିକା ନିର୍ବାହ କରିବା ପାଇଁ କିଛି ନା କିଛି ବୃତ୍ତି କରିଥାନ୍ତି ବା କିଛି ନା କିଛି କାମ କରିଥାନ୍ତି। ତ ମନୁଷ୍ୟ ନିଜର ଜୀବନ ଧାରଣ ନିମନ୍ତେ ବିଭିନ୍ନ ବୃତ୍ତି ଅବଲମ୍ବନ କରିଥାଏ। ବୃତ୍ତି ଦୃଷ୍ଟିରୁ ଜନସଂଖ୍ୟାକୁ ବିଭିନ୍ନ ଶ୍ରେଣୀଭୁକ୍ତ କରିବାକୁ ବୃତ୍ତିଗତ ଗଠନ କୁହାଯାଏ। ବୃତ୍ତି ଦୃଷ୍ଟିରୁ ଜନସଂଖ୍ୟାକୁ ବିଭିନ୍ନ ଶ୍ରେଣୀଭୁକ୍ତ କରିବାକୁ ବୃତ୍ତିଗତ ଗଠନ କୁହାଯାଏ। ତାହେଲେ ବୃତ୍ତି ଭିତ୍ତିରେ ଗୋଟେ ଲୋକ କି ପ୍ରକାର କାମ କରୁଛି, ସେ ଭିତ୍ତିରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭାଗରେ ଅଲଗା ଅଲଗା କରାଯାଇଛି। ତାକୁ ଧରିକି ଆମର ଏଇ ବୃତ୍ତିଗତ ଗଠନ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାଥମିକ ବୃତ୍ତି ବା ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟଟି ହେଉଛି ମାଧ୍ୟମିକ କ୍ଷେତ୍ର ଏବଂ ତୃତୀୟଟି ହେଉଛି ସେବା କ୍ଷେତ୍ର। ତ ଏଇ ପ୍ରାଥମିକ କ୍ଷେତ୍ର ବା ପ୍ରାଥମିକ ବୃତ୍ତି କାହାକୁ କୁହାଯାଏ, ପ୍ରଥମେ ଆମେ ଦେଖିବା। ଦେଖ ଏଇ ଚିତ୍ର ଗୁଡ଼ିକୁ ପିଲାମାନେ। ପ୍ରାଥମିକ କ୍ଷେତ୍ରରେ ଆମର କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଅରଣ୍ୟ ସମ୍ବଳ ସଂଗ୍ରହ ଏବଂ ସଂରକ୍ଷଣ, ଏସବୁ ପ୍ରାଥମିକ କ୍ଷେତ୍ରର ଅନ୍ତର୍ଗତ ଆସୁଛି। ଦେଖିପାରୁଛ ଚିତ୍ରରେ ତୁମେମାନେ, କୃଷି କାର୍ଯ୍ୟ, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଙ୍ଗଲରୁ ବା ଅରଣ୍ୟରୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ତଥା ସେଗୁଡ଼ିକର ସଂରକ୍ଷଣ, ଏସବୁ ପ୍ରାଥମିକ କ୍ଷେତ୍ର ବା ଆକୁ ଆମେ ମୌଳିକ ବୃତ୍ତି ବୋଲି ମଧ୍ୟ କହିଥାଉ। କାରଣ ଏସବୁ କାର୍ଯ୍ୟ ଆମର ପ୍ରକୃତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ ବା ପ୍ରକୃତିରୁ ଆମେ ଏସବୁ ଜିନିଷ ପାଇଥାଉ। ତେଣୁ ଏଗୁଡ଼ିକୁ ଆମେ ପ୍ରାଥମିକ କ୍ଷେତ୍ର ଅନ୍ତର୍ଭୁକ୍ତ କରିବା। ତାପରେ ପିଲାମାନେ ଦେଖ ମାଧ୍ୟମିକ କ୍ଷେତ୍ର। ତୁମେମାନେ ଚିତ୍ରରେ ଦେଖୁଥିବ ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ରହିଛି ଏବଂ ସେଠାରେ କାମ କରୁଥିବା ଯେଉଁ ଆମର ଲେବର ଅଛନ୍ତି ବା ଶ୍ରମିକମାନେ ଅଛନ୍ତି। ତ ସେ କହୁଛି, ଶିଳ୍ପାନୁଷ୍ଠାନ ମାନଙ୍କରେ ନୂତନ ଦ୍ରବ୍ୟ ପ୍ରସ୍ତୁତ କରିବାରେ ନିଯୁକ୍ତ ଜନସଂଖ୍ୟା ମାଧ୍ୟମିକ ଶ୍ରେଣୀର ଅନ୍ତର୍ଗତ। ତାହେଲେ ଏଇ ମାଧ୍ୟମିକ ଶ୍ରେଣୀରେ କିଏ ଆସିଲେ? ଯେଉଁମାନେ ବିଭିନ୍ନ ପ୍ରକାର କଳକାରଖାନାରେ କାମ କରୁଛନ୍ତି ବା ଶିଳ୍ପାନୁଷ୍ଠାନରେ କାମ କରୁଛନ୍ତି। ସେସବୁ ବୃତ୍ତି ଚାକିରି ଆମର ଯେମିତି ପ୍ରାଇଭେଟ କମ୍ପାନୀରେ ହଉ କିମ୍ବା ଯେକୌଣସି ପ୍ରକାର ଶିଳ୍ପାନୁଷ୍ଠାନରେ ଆମେ କାମ କରୁ, ସେ ସବୁ ପ୍ରକାର ହେଉଛି କାମ ମାଧ୍ୟମିକ କ୍ଷେତ୍ରର ଅନ୍ତର୍ଗତ। ତ ପିଲାମାନେ, ଆମର ତୃତୀୟ କ୍ଷେତ୍ର ହେଉଛି ସେବା କ୍ଷେତ୍ର। ଏହି ସେବା କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ବୀମା, ପରିବହନ ଓ ଯୋଗାଯୋଗ ତଥା ବାଣିଜ୍ୟ ଆଦି ବୃତ୍ତିକୁ ସେବା କ୍ଷେତ୍ର କୁହାଯାଏ। ତ ଯେଉଁ ଲୋକମାନେ ଏଇସବୁ କ୍ଷେତ୍ରରେ ନିୟୋଜିତ ବା ଏଇସବୁ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେମାନେ ସବୁ ସେବା କ୍ଷେତ୍ରର ଅନ୍ତର୍ଗତ। ଆମର ଶିକ୍ଷା ରହିଲା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ବୀମା, ପରିବହନ ଓ ଯୋଗାଯୋଗ, ଏସବୁ ଚିତ୍ର ତମେ ଦେଖୁଛ ଯାହା, ଏସବୁ ସେବା କ୍ଷେତ୍ରର ଅନ୍ତର୍ଗତ ଅଟେ। ଉନ୍ନତ ରାଷ୍ଟ୍ରମାନଙ୍କରେ ଅଧିକାଂଶ ଲୋକ ମାଧ୍ୟମିକ କ୍ଷେତ୍ରରେ ନିଯୁକ୍ତ ହୋଇଥିଲା ବେଳେ ଆମର ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ଅଧିକାଂଶ ଲୋକ ପ୍ରାଥମିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ତ ଉନ୍ନତ ରାଷ୍ଟ୍ରମାନଙ୍କରେ ଅଧିକାଂଶ ଲୋକ ମାଧ୍ୟମିକ କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି, କିନ୍ତୁ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ଅଧିକାଂଶ ଲୋକଙ୍କ ଜୀବିକା ପ୍ରାଥମିକ କ୍ଷେତ୍ରରେ ସୀମିତ ଥାଏ। ଆମ ଭାରତର ଶତକଡ଼ା ପ୍ରାୟ 64 ଭାଗ ଲୋକ ପ୍ରାଥମିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି ଏବଂ ମାଧ୍ୟମିକ ଓ ସେବା କ୍ଷେତ୍ରରେ ଯଥାକ୍ରମେ 13% ଏବଂ 20% ଲୋକ କାର୍ଯ୍ୟ କରନ୍ତି। ମାଧ୍ୟମିକ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ଯଥାକ୍ରମେ 13% ଏବଂ 20% ଲୋକ କାର୍ଯ୍ୟ କରନ୍ତି। ଏସବୁ କ'ଣ ପାଇଁ, ଏଇ ଯେଉଁ ତାରତମ୍ୟ କ'ଣ ପାଇଁ ଭାରତରେ ରହିଛି? ସେ କହୁଛି, ଶିଳ୍ପାୟନ ଓ ସହରୀକରଣ ଯୋଗୁଁ ଅଧିକରୁ ଅଧିକ ଲୋକ ପ୍ରାଥମିକ ବୃତ୍ତିରୁ ମାଧ୍ୟମିକ ଏବଂ ସେବା କ୍ଷେତ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏ ପ୍ରକାର ପ୍ରଭାବ ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଆଦି ରାଜ୍ୟରେ ଅଧିକ ଏବଂ ଓଡ଼ିଶା, ବିହାର ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟରେ କୃଷି ଏବେ ବି ପ୍ରଧାନ ଜୀବିକା ହେଇକି ରହିଛି। ତାହେଲେ ଅଧିକାଂଶ ଲୋକ ଆମର ପ୍ରାଥମିକ ବୃତ୍ତିକୁ ଆପଣେଇଛନ୍ତି ଭାରତର ଏବଂ ଯେଉଁ ଲୋକମାନେ ମାଧ୍ୟମିକ ବୃତ୍ତିକୁ ଆପଣେଇଛନ୍ତି ତାହା କେବଳ କର୍ଣ୍ଣାଟକ ରାଜ୍ୟରେ, କେରଳ, ମହାରାଷ୍ଟ୍ର, ତାମିଲନାଡ଼ୁ ଏସବୁ ରାଜ୍ୟରେ ଅଧିକାଂଶ ଲୋକ ପ୍ରାଥମିକ ବୃତ୍ତିରୁ ସ୍ଥାନାନ୍ତରିତ ହୋଇଛନ୍ତି ମାଧ୍ୟମିକ ବୃତ୍ତିକୁ। ଏସବୁ କିଭଳି ସମ୍ଭବ ହୋଇଛି ନା ଶିଳ୍ପାୟନ ଏବଂ ସହରୀକରଣ ଯୋଗୁଁ ସମ୍ଭବ ହୋଇଛି। ଅଧିକାଂଶ ଲୋକ ଆମର ପ୍ରାଥମିକ ବୃତ୍ତିରୁ ମାଧ୍ୟମିକ ଏବଂ ସେବା କ୍ଷେତ୍ରକୁ ସ୍ଥାନାନ୍ତରିତ ହେଇଛନ୍ତି। କିନ୍ତୁ ଆମର ଓଡ଼ିଶା ଭଳି ରାଜ୍ୟ, ବିହାର ଭଳି ରାଜ୍ୟ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଆଜି ବି ଅଧିକାଂଶ ଲୋକ ସେଇ ପ୍ରାଥମିକ ବୃତ୍ତିକୁ ଆପଣେଇଛନ୍ତି ଏବଂ କୃଷି କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ପ୍ରାଥମିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ତାପରେ ଆମେ ପିଲାମାନେ ପଢ଼ିବା, ତୁମେମାନେ ଚିତ୍ରରେ ଦେଖିପାରୁଥିବ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହେଉଛି ଗୋଟେ ମଣିଷର ସବୁଠାରୁ ମୂଲ୍ୟବାନ ସମ୍ପଦ। ଯଦି ଗୋଟେ ମଣିଷ ସୁସ୍ଥ ନଥିବ, ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବାର ନିଶ୍ଚିତ ଆବଶ୍ୟକତା ରହିଛି। ଉତ୍ତମ ସ୍ୱାସ୍ଥ୍ୟ ବିକାଶ ପ୍ରକ୍ରିୟାକୁ ଅନେକ ମାତ୍ରାରେ ପ୍ରଭାବିତ କରେ। ଗୋଟେ ଦେଶର ଅର୍ଥନୈତିକ ବିକାଶ ଗୋଟେ ଉତ୍ତମ ନାଗରିକ ଉପରେ ନିର୍ଭର କରେ। ତେଣୁ ଯଦି ଆମର ସ୍ୱାସ୍ଥ୍ୟ ଭଲ ରହିବ, ନିଶ୍ଚିତ ଭାବେ ଆମର ବିକାଶ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ। 1951 ମସିହାରେ ମୃତ୍ୟୁହାର 8.1କୁ ଖସି ଆସିଛି। ଆମ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ଜନସଂଖ୍ୟାରେ ମୃତ୍ୟୁହାର, ଯାହାକି ତୁମେମାନେ ପଢ଼ିଛ ପ୍ରଥମରୁ, ତାହା 1951 ମସିହାରେ 8.1କୁ ଖସି ଆସିଛି। 2009ରେ ତାହା ରହିଛି 6.4। 2009ରେ ତାହା ରହିଛି 6.4। ଏବଂ 1951 ମସିହାରେ ସେ କହୁଛି ପ୍ରତ୍ୟେକ ଭାରତୀୟର ହାରାହାରି ପରମାୟୁ ଥିଲା 36.7 ବର୍ଷ। କିନ୍ତୁ 2001ରେ ଏହା ବୃଦ୍ଧି ପାଇ କେତେରେ ପହଞ୍ଚିଲା? 64.6 ବର୍ଷରେ ପହଞ୍ଚିଲା। ତ ଜଣେ ଭାରତୀୟର ହାରାହାରି ପରମାୟୁ ଧୀରେ ଧୀରେ ବଢ଼ି ଚାଲିଛି। ଏସବୁ ଆମର ଚିକିତ୍ସା ବିଜ୍ଞାନର ଉନ୍ନତି ଯୋଗୁଁ ସମ୍ଭବ ହୋଇପାରିଛି। ତା ଛଡ଼ା ଦେଖ, ସେ କହୁଛି 2009 ମସିହା ଅନୁସାରେ ଜଣେ ଭାରତୀୟର ହାରାହାରି ଆୟୁ 69.09କୁ ବୃଦ୍ଧି ପାଇଛି। ତ ଦିନକୁ ଦିନ ଜଣେ ଲୋକର ପରମାୟୁ ବଢ଼ିବାରେ ଲାଗିଛି। ଏହା କେମିତି ସମ୍ଭବ ହେଇଛି ନା ଉତ୍ତମ ସ୍ୱାସ୍ଥ୍ୟ ଯୋଗୁଁ ଏବଂ ଉତ୍ତମ ଚିକିତ୍ସା ବିଜ୍ଞାନର ସଫଳତା ଯୋଗୁଁ ବା ଚିକିତ୍ସା ବିଜ୍ଞାନର ଉନ୍ନତି ଯୋଗୁଁ ସମ୍ଭବ ହୋଇଛି। ପ୍ଲେଗ୍ ଏବଂ ବସନ୍ତ ଭଳି ମହାମାରୀ ସମ୍ପୂର୍ଣ୍ଣ ଲୋପ ପାଇଛି। ତୁମେମାନେ ପୂର୍ବରୁ ଶୁଣିଥିବ, ବହୁତ ଲୋକ ଆମ ଭାରତରେ ପ୍ଲେଗ୍ ଯେବେ ବ୍ୟାପିଥିଲା, ବସନ୍ତ ଭଳି ମହାମାରୀରେ ହଜାର ହଜାର ଲୋକ ମରୁଛନ୍ତି। ଯେମିତି ଏବେ କରୋନା ମହାମାରୀ ଆମର ବ୍ୟାପିଛି, ସେଥିରେ ଦେଖୁଛ ପ୍ରତ୍ୟେକ ଦେଶରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। କିନ୍ତୁ ଆମ ଭାରତରେ ଏଇ ଯେଉଁ ମହାମାରୀ ଆଗରୁ ଥିଲା, ବସନ୍ତ ଏବଂ ପ୍ଲେଗ୍ ଭଳି ମହାମାରୀ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଲୋପ ପାଇଛି। ତଥାପି ଆମ ଭାରତର ଅଧିକାଂଶ ଲୋକ ଉପଯୁକ୍ତ ଖାଦ୍ୟ ଅଭାବ ଯୋଗୁଁ ଅପପୁଷ୍ଟିର ଶିକାର ହେଉଛନ୍ତି। ଖାଦ୍ୟ ଆବଶ୍ୟକତା ସବୁ ଲୋକଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ସମାନ ଭାବେ ମିଳିପାରି ନାହିଁ। ସେମାନେ ସମାନ ବା ଉପଯୁକ୍ତ ଖାଦ୍ୟ ଯାହା ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ, ତାହା ପାଇପାରୁନାହାନ୍ତି। ସେ କହୁଛି ଗ୍ରାମାଞ୍ଚଳରେ ବାସ କରୁଥିବା ମୋଟ ଜନସଂଖ୍ୟାର ପ୍ରାୟ 2/3 ଲୋକଙ୍କ ପାଖକୁ ନିରାପଦ ପାନୀୟ ଜଳ ଏବଂ ପରିମଳ ସୁବିଧା ଏଯାବତ୍ ପହଞ୍ଚି ପାରିନାହିଁ। ତ ଏମିତି ବି ଆମର ଭାରତରେ ଗାଁ ଅଛି ଏବଂ ତୁମେ ଜାଣିଥିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁଠି ଏପର୍ଯ୍ୟନ୍ତ ମଧ୍ୟ ନିରାପଦ ପାନୀୟ ଜଳ ସୁବିଧା ପହଞ୍ଚି ପାରିନାହିଁ ଏବଂ ପରିମଳ ବ୍ୟବସ୍ଥା ମଧ୍ୟ ପହଞ୍ଚି ପାରି ନାହିଁ। ତେଣୁ ଏଥିପାଇଁ ଗୋଟେ ଉତ୍ତମ ଜନସଂଖ୍ୟା ନୀତି ନିଶ୍ଚିତ ଭାବେ ଆବଶ୍ୟକ, ଯାହା ଏସବୁ ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ତାପରେ ଆମେ ପଢ଼ିବା ଭାରତର କୈଶୋର ଜନସଂଖ୍ୟା ବିଷୟରେ। ତୁମେମାନେ ଜାଣିଛ କୈଶୋର ଜନସଂଖ୍ୟା ଯେଉଁମାନଙ୍କର ବୟସ ସୀମା 10 ବର୍ଷରୁ 19 ବର୍ଷ ବୟସ ଭିତରେ, ଯେମିତି ଏଇ ଚିତ୍ରରେ ତୁମେମାନେ ଦେଖୁଛ। ସେ କହୁଛି ଦେଶର ମୋଟ ଜନସଂଖ୍ୟାର 1/5 ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଆମର ଏଇ କୈଶୋର ଜନସଂଖ୍ୟାରେ ଦେଶର ମୋଟ ଜନସଂଖ୍ୟାର 1/5 କୈଶୋର ଜନସଂଖ୍ୟା ଅଟେ। ସାଧାରଣତଃ 10ରୁ 19 ବର୍ଷ ବୟସର ଜନସଂଖ୍ୟାକୁ କିଶୋର ଶ୍ରେଣୀ ଅନ୍ତର୍ଗତ କରାଯାଇଛି। ଯେଉଁମାନଙ୍କର ବୟସ 10ରୁ 19 ବର୍ଷ ଭିତରେ, ସେମାନେ କିଶୋର ଜନସଂଖ୍ୟାରେ ଆସିବେ। ଏମାନେ ଦେଶର ଭବିଷ୍ୟତ ସମ୍ବଳ। ତେଣୁ ଅନ୍ୟମାନଙ୍କ ତୁଳନାରେ ଏମାନଙ୍କୁ ଅଧିକ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ତେଣୁ ଶିଶୁ ଏବଂ ବୃଦ୍ଧା ଅବସ୍ଥାରେ ଥିବା ଲୋକ ବା ବାର୍ଦ୍ଧକ୍ୟ ଜନସଂଖ୍ୟା ଅପେକ୍ଷା ଏମାନଙ୍କୁ ଅଧିକ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ଭାରତରେ କିଶୋର କିଶୋରୀମାନଙ୍କୁ ମିଳୁଥିବା ଖାଦ୍ୟରେ ପ୍ରାୟ ଅଧିକାଂଶ ଖାଦ୍ୟସାରର ଅଭାବ ଦୃଷ୍ଟିଗୋଚର ହୋଇଥାଏ। ଦେଶର ଅଧିକାଂଶ କିଶୋର କିଶୋରୀ ରକ୍ତହୀନତାର ଶିକାର ହୋଇଥାନ୍ତି। ତେଣୁ ଆମ ଦେଶର ଅଧିକାଂଶ କିଶୋର କିଶୋରୀ ରକ୍ତହୀନତା ରୋଗର ଶିକାର ହୋଇଥାନ୍ତି, କାରଣ ସେମାନେ ଉପଯୁକ୍ତ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଆନ୍ତି ନାହିଁ। ବିଶେଷ କରି କିଶୋରୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ସଚେତନ କରାଇବା ଆବଶ୍ୟକତା ରହିଛି। ସେମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ଶିକ୍ଷା ଓ ସାକ୍ଷରତାର ଉନ୍ନତିର ଆବଶ୍ୟକତା ରହିଛି।
ତେଣୁ ସେ ବିଶେଷ କରି ଆମର କିଶୋରୀମାନେ ସେମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ସମସ୍ୟା କିପରି ଦୂର କରାଯାଇପାରିବ ନା ସେମାନଙ୍କ ଭିତରେ ଶିକ୍ଷା ଏବଂ ସାକ୍ଷରତାର ଉନ୍ନତି କରି ତାହା କଲେ ସେମାନେ ନିଜ ଭିତରେ ଘଟୁଥିବା ପରିବର୍ତ୍ତନକୁ ଜାଣିପାରିବେ ଏବଂ ସଚେତନ ମଧ୍ୟ ହେବେ। ଏବେ ଆମେ ଆଲୋଚନା କରିବା ଭାରତର ଜାତୀୟ ଜନସଂଖ୍ୟା ନୀତି। ତ ଜନସଂଖ୍ୟାର ବିଭିନ୍ନ ସମସ୍ୟା ଗୁଡ଼ିକ ଆଲୋଚନା କରିବା ପାଇଁ ଏବଂ ସେଗୁଡ଼ିକର ସମାଧାନ କରିବା ପାଇଁ ଜାତୀୟ ଜନସଂଖ୍ୟା ନୀତି ପ୍ରସ୍ତୁତ କରାଯାଇଛି। 2000 ମସିହା ଜାତୀୟ ଜନସଂଖ୍ୟା ନୀତିରେ କୈଶୋରମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ବିବେଚନା କରାଯାଇଛି। ଆମ ଭାରତର ଯେଉଁ 2000 ମସିହାରେ ଜନସଂଖ୍ୟା ନୀତି ପ୍ରସ୍ତୁତ କରାଯାଇଛି, ସେଥିରେ କୈଶୋରମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୃଷ୍ଟିଯୁକ୍ତ ଖାଦ୍ୟ ବ୍ୟବସ୍ଥା ସହ କୈଶୋରାବସ୍ଥାର ଅନ୍ୟାନ୍ୟ ଆବଶ୍ୟକତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ କୈଶୋର କିଶୋରୀମାନେ ଯେଉଁ ଅପପୁଷ୍ଟିର ଶିକାର ହେଉଛନ୍ତି, ସେଥିପ୍ରତି ଦୃଷ୍ଟି ଦେବାର ଅଧିକ ଆବଶ୍ୟକତା ରହିଛି। ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ କରାଯାଇଛି। ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଯେଉଁ ଆମ ଦେଶର ଜନସଂଖ୍ୟା ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି, ସେଥିରେ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୈଶୋରାବସ୍ଥା ପୂର୍ବରୁ ଗର୍ଭଧାରଣ ଓ ବିଭିନ୍ନ ଯୌନ ବିକାରଗ୍ରସ୍ତ ରୋଗ ସମ୍ପର୍କରେ ସଚେତନତାର ଆବଶ୍ୟକତା ରହିଛି। ବିବାହ ବୟସରେ ବୃଦ୍ଧି, 14 ବର୍ଷ ବୟସ ପର୍ଯ୍ୟନ୍ତ ଅବାଧ ଓ ବାଧ୍ୟତାମୂଳକ ଶିକ୍ଷା, ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଇତ୍ୟାଦି ପ୍ରଚେଷ୍ଟା ଦ୍ୱାରା ଜନସଂଖ୍ୟା ବୃଦ୍ଧିରେ ସ୍ଥିରତା ଅଣାଯାଇପାରିବ। ତ ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ କରାଯିବ ବା ଜନସଂଖ୍ୟାରେ ସ୍ଥିରତା ଅଣାଯାଇପାରିବ, ତା ପାଇଁ ଆମକୁ କ'ଣ କରିବା ଦରକାର ନା ବିବାହ ବୟସରେ ବୃଦ୍ଧି। ତମେମାନେ ଜାଣିଛ, ସର୍ବନିମ୍ନ ବିବାହ ବୟସ ସୀମା 18 ବର୍ଷ, କିନ୍ତୁ ବର୍ତ୍ତମାନ ଭାରତ ସରକାର ତାକୁ 20 ବର୍ଷ କରିବା ପାଇଁ ସ୍ଥିର କରୁଛନ୍ତି। ତେଣୁ ବିବାହ ବୟସରେ ବୃଦ୍ଧି ଦରକାର ଏବଂ 14 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁ ବା ପ୍ରତ୍ୟେକ କୈଶୋର କିଶୋର କିଶୋରୀମାନେ ସେମାନେ ଅବାଧ ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇବା ଦରକାର। ଶିକ୍ଷା ହିଁ ଗୋଟେ ମୁଖ୍ୟ ଅସ୍ତ୍ର, ଯାହା ଏଇଭଳି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ। ତୁମେମାନେ ଜାଣିଥିବ, ତୁମମାନଙ୍କ ଶ୍ରେଣୀରେ ମଧ୍ୟ ଆଗରୁ ବହୁତ ପିଲାମାନେ ଥିଲେ ଯେଉଁମାନେ ପାଠ ଅଧାରୁ ଛାଡ଼ି ଚାଲି ଯାଉଥିଲେ। ତ ସେମାନଙ୍କ ସଂଖ୍ୟା ହ୍ରାସ କରିବା ଦରକାର। ସମସ୍ତଙ୍କୁ ଆମର ପାଠ ଶ୍ରେଣୀଭୁକ୍ତ କରିବା ଦରକାର। ବିଦ୍ୟାଳୟ ପ୍ରତି ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ନିହାତି ଦରକାର। ପାଠ ପଢ଼ିଲେ ଶିକ୍ଷା ହିଁ ଏସବୁ ସମସ୍ୟାର ସମାଧାନର ମୂଳ ମାଧ୍ୟମ ଅଟେ। ଏବଂ ଜନସଂଖ୍ୟା ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ବଳ ଅଟେ। ଏକ ସୁସ୍ଥ ଜନସଂଖ୍ୟା ଏକ ବୃହତ୍ ଶକ୍ତିଶାଳୀ ରାଷ୍ଟ୍ର ସୃଷ୍ଟି କରିବାରେ ସମର୍ଥ ହେବ। ତେଣୁ ଜନସଂଖ୍ୟା ହେଉଛି ଗୋଟେ ରାଷ୍ଟ୍ରର ମୂଲ୍ୟବାନ ସମ୍ବଳ। ତେଣୁ ଏକ ସୁସ୍ଥ ଜନସଂଖ୍ୟା, ଯଦି ଆମ ଦେଶର ଲୋକମାନେ ରୋଗିଣା ହେବେ ତ ସେମାନେ ଦେଶର ଉନ୍ନତିରେ ସାହାଯ୍ୟ କରିପାରିବେ ନାହିଁ। ତେଣୁ ଗୋଟେ ସୁସ୍ଥ ଜନସଂଖ୍ୟା ହିଁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ସୃଷ୍ଟି କରିବାରେ ସମର୍ଥ। ତେଣୁ ଜନସଂଖ୍ୟା ନୀତିର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି, ଜାତୀୟ ଜନସଂଖ୍ୟା ନୀତିର, ଯାହା ଏସବୁ ସମସ୍ୟା ଏବଂ ସେଗୁଡ଼ିକର ସମାଧାନର ବାଟ କାଢ଼ିଥାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ବୃତ୍ତିଗତ ଗଠନ ବିଷୟରେ ପଢ଼ିଲେ, ସ୍ୱାସ୍ଥ୍ୟ ବିଷୟରେ ପଢ଼ିଲେ, କୈଶୋର ଜନସଂଖ୍ୟା ବିଷୟରେ ଆଲୋଚନା କଲେ ଏବଂ ଭାରତର ଜାତୀୟ ଜନସଂଖ୍ୟା ନୀତି କ'ଣ ସେଇ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ତୁମେମାନେ ଯାହା ଆମେ ଆଲୋଚନା କଲେ, ସେଥିରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଆଉ ଉତ୍ତର କାର୍ଯ୍ୟକ୍ରମ ଅଛି। ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତୁମେମାନେ କରିବ। ଆଚ୍ଛା ପିଲାମାନେ କୁହ, ଖଣିଜ ଦ୍ରବ୍ୟ ଉତ୍ତୋଳନ କେଉଁ କ୍ଷେତ୍ର ଅନ୍ତର୍ଗତ? ଆମେ ଆଜି ତିନୋଟି କ୍ଷେତ୍ର ବିଷୟରେ ପଢ଼ିଲେ। ହଁ, ପ୍ରାଥମିକ କ୍ଷେତ୍ର। ପ୍ରାଥମିକ କ୍ଷେତ୍ର ଅନ୍ତର୍ଗତ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତରେ କେତେ ପ୍ରତିଶତ ଲୋକ ସେବା କ୍ଷେତ୍ରରେ ନିୟୋଜିତ? ଆଚ୍ଛା, ଭାରତରେ କେତେ ପ୍ରତିଶତ? ହଁ, 20% ଲୋକ ସେବା କ୍ଷେତ୍ରରେ ନିୟୋଜିତ। 20% ଲୋକ ସେବା କ୍ଷେତ୍ରରେ। 3 ନମ୍ବର ପ୍ରଶ୍ନ, 2001 ମସିହାରେ ଜଣେ ଭାରତୀୟର ପରମାୟୁ ଡ୍ୟାସ୍ ବର୍ଷ ଥିଲା। କେତେ ବର୍ଷ ଥିଲା? 64.9 ବର୍ଷ ଥିଲା। 4 ନମ୍ବର ପ୍ରଶ୍ନ ଦେଖ, କିଶୋର କିଶୋରୀମାନେ ଡ୍ୟାସ୍ ରୋଗର ଶିକାର ହୋଇଥାନ୍ତି। ଅଧିକାଂଶ କିଶୋର କିଶୋରୀମାନଙ୍କ ଠାରେ ରକ୍ତହୀନତାର ଶିକାର ହୁଅନ୍ତି। 5 ନମ୍ବର ପ୍ରଶ୍ନ ଦେଖ, କିଶୋରମାନଙ୍କୁ ଡ୍ୟାସ୍ ମସିହା ଜାତୀୟ ଜନସଂଖ୍ୟା ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଦର୍ଶାଯାଇଛି। କେଉଁ ଜନସଂଖ୍ୟା ନୀତି? ହଁ, 2000 ମସିହା ଜନସଂଖ୍ୟା ନୀତି। ଭାରତ ସରକାରଙ୍କର 2000 ମସିହାରେ କରାଯାଇଥିବା ଜାତୀୟ ଜନସଂଖ୍ୟା ନୀତିରେ କିଶୋର କିଶୋରୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତାହେଲେ ଆଜି ଆମେ ଏସବୁ ବିଷୟରେ ଆଲୋଚନା କଲେ, ଜାଣିଲେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।